କଟକରେ ବୋମାମାଡ଼। ଗତକାଲି ରାତିରେ କେଶବପୁର ଅଞ୍ଚଳରେ ମହମ୍ମଦ ସାଜନଙ୍କ ଘର ଉପରକୁ ଲକ୍ଷ୍ୟ କରି ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ଗୁରୁତର ଆହତ ହୋଇ ମହମ୍ମଦ ସାଜନ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତା ସହ ଜମିବାଡ଼ି ବିବାଦ କାରଣରୁ ବୋମାମାଡ଼ ସନ୍ଦେହ କରାଯାଉଛି। ଯାହା ସୂଚନା ରହିଛି, କଟକରେ ବୋମାମାଡ଼ ହୋଇଛି ଗତକାଲି ରାତିରେ। କେଶପୁର ଅଞ୍ଚଳରେ ମହମ୍ମଦ ସାଜନଙ୍କ ଘର ଉପରକୁ ଲକ୍ଷ୍ୟ କରି ଦୁର୍ବୃତ୍ତ ଦୁଇଟି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ରେ ଗୁରୁତର ଆହତ ହୋଇ ମହମ୍ମଦ ସାଜନ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତା ସହ ଜମିବାଡ଼ି ବିବାଦ କାରଣରୁ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଗତକାଲି ଯେଉଁ ବୋମା ମାଡ଼ ହୋଇଛି ମହମ୍ମଦ ସାଜନଙ୍କ ଘର ଉପରକୁ, ପ୍ରକୃତରେ କାରଣ କ'ଣ ରହିଛି? ପୂର୍ବ ଶତ୍ରୁତା, ଜମିବାଡ଼ି ବିବାଦ। ତେବେ ଦୁର୍ବୃତ୍ତଙ୍କ ବିଷୟରେ କିଛି ପତା ମିଳିଲାଣି କି? ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତକାଲି ରାତି ପ୍ରାୟ 11:30 ସମୟରେ ଏହି ବୋମାମାଡ଼ ହୋଇଛି। ତେବେ କେଶରପୁରରେ ଥିବା ମହମ୍ମଦ ସାଜନଙ୍କ ଘର ଉପରକୁ ଏହି ବୋମାମାଡ଼ ହୋଇଛି। ତେବେ ଏହି ବୋମାମାଡ଼ରେ ମହମ୍ମଦ ସାଜନ ଗୁରୁତର ଭାବେ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ତାଙ୍କ ପରିବାର ଲୋକ ଉଦ୍ଧାର କରିଥିଲେ ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ମଙ୍ଗଳାବାଗ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଜମିବାଡ଼ି ବିବାଦ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ମଙ୍ଗଳାବାଗ ପୋଲିସ ସନ୍ଦେହ କରୁଛି ଏବଂ ଘଟଣା ଚାରି ଜଣ ଦୁର୍ବୃତ୍ତ ଦୁଇଟି ଗାଡିରେ ଆସି ଏହି ବୋମାମାଡ଼ କରିଥିଲେ ଏବଂ ସ୍ଥାନୀୟ ଲୋକ ଯେତେବେଳେ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କ ଗାଡି ଛାଡି ଅନ୍ୟ ଗାଡିରେ ପଳେଇଥିଲେ। ତେବେ ଦୁର୍ବୃତ୍ତଙ୍କ ଗାଡିକୁ ମଧ୍ୟ ସ୍ଥାନୀୟ ଲୋକ ବା ଉତ୍ତ୍ୟକ୍ତ ଲୋକ ପୋଡି ଦେଇଥିଲେ। ଅନ୍ୟପଟେ ଦୁଇଟି ଅଫୁଟା ବୋମା ମଧ୍ୟ ପୋଲିସ ଘଟଣାସ୍ଥଳରୁ ଜବତ କରିଥିଲା। ସଙ୍ଗେ ସଙ୍ଗେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ହେଇଥିଲେ। ସ୍ଥାନୀୟ ଏସିପି ଏବଂ ମଙ୍ଗଳାବାଗ ଥାନା ଅଧିକାରୀଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ବୋଲି ଯାହା ପୋଲିସ ଅନୁମାନ କରୁଛି। ତେବେ ଘଟଣାର ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି।
ତେବେ ଦେବାଶିଷ, ତାଙ୍କ ପରିବାରରେ ଆଉ ସବୁ କିଏ ଅଛନ୍ତି? ଗତକାଲି ଯେତେବେଳେ ଘଟଣା ଘଟିଲା, ସେମାନେ କ'ଣ କହୁଛନ୍ତି ଦୁର୍ବୃତ୍ତମାନଙ୍କ ବିଷୟରେ? ଯେହେତୁ ଆପଣ କହୁଛନ୍ତି ଗାଡ଼ି ପୋଡ଼ି ଦେଇଛନ୍ତି, ତ ଦୁର୍ବୃତ୍ତମାନଙ୍କ ବିଷୟରେ ନିହାତି ସୂଚନା ଥିବ।
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ ଏ ବାବଦରେ ଆମେ ପଚାରିଥିଲୁ। ତେବେ ମହମ୍ମଦ ସାଜନଙ୍କ ସେଭଳି କୌଣସି ଶତ୍ରୁତା ନଥିବା ତାଙ୍କ ପରିବାର ଲୋକ ସିଧାସଳଖ କହିଥିଲେ। ତେବେ ଯେତେବେଳେ ଦୁର୍ବୃତ୍ତ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଥାଇପାରନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଯେହେତୁ ଜମିବାଡି ବିବାଦ, ପାରିବାରିକ ଜମିବାଡି ବିବାଦ ଲାଗି ରହିଥିଲା ଏବଂ ପୋଲିସ ଯାହା ଅନୁମାନ କରୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ବୋମାମାଡ଼ ହେଇଛି। ତେବେ ତାଙ୍କ ପରିବାର ଲୋକଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଅଧିକ ତଦନ୍ତ ଜାରି ରହିଛି। ପୋଲିସ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ନିହାତି ଯାହା କୁହାଯାଉଛି। ତେବେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି। ତାଙ୍କ ଅବସ୍ଥା କେମିତି ରହିଛି? ଯେଉଁ ମହମ୍ମଦ ସାଜନ ରହିଛନ୍ତି, ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବର୍ତ୍ତମାନ। ତାଙ୍କ ମୁହଁରେ ଏଇ ବୋମା ମାଡ଼ ହୋଇଥିଲା, ତାଙ୍କ ଗୁରୁତର ଭାବେ ସେ ଆହତ ହୋଇଥିଲେ ଏବଂ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ଆମେ ଡାକ୍ତରଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ମଙ୍ଗଳାବାଗ ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଥିଲେ। ଏବଂ ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଙ୍କ ଘର ସମ୍ମୁଖରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତଦନ୍ତ ଜାରି ରହିଛି।
ଦେବାଶିଷ, ଏଥିରେ କେତେ ଜଣ ବ୍ୟକ୍ତିଙ୍କ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଚାରି ଜଣ ଯୁବକ ପ୍ରଥମେ ଆସିଥିଲେ ଦୁଇଟି ଗାଡିରେ ଏବଂ ଦୁଇଟି ଗାଡିରେ ସଙ୍ଗେ ସଙ୍ଗେ ସେ ବାଲକୋନିରେ ଠିଆ ହେଇଥିଲେ। ଯେତେବେଳେ ମହମ୍ମଦ ସାଜନ ସିଧାସଳଖ ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ, ସେତିକି ସମୟରେ ତାଙ୍କର ମୁହଁରେ ବୋମାଟି ବାଜିଥିଲା ଏବଂ ସଙ୍ଗେ ସଙ୍ଗେ ସେ ବାଲକୋନିରେ ସେ ଟଳି ପଡିଥିଲେ। ତେବେ ଚାରି ଜଣ ଯୁବକଙ୍କୁ ପ୍ରତ୍ୟକ୍ଷଦର୍ଶୀ ମାନେ ଦେଖିଛନ୍ତି ଏବଂ ପୋଲିସ ମଧ୍ୟ ଅନୁମାନ କରୁଛି 3ରୁ 4 ଜଣ ବ୍ୟକ୍ତି ଥାଇପାରନ୍ତି, କାରଣ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଛି। ତେବେ ପୋଲିସ ଗତକାଲି ଗୋଟେ ସ୍ୱତନ୍ତ୍ର ଟିମ୍ ମଙ୍ଗଳାବାଗ ପୋଲିସ ଗଠନ କରିଛି। ବିଭିନ୍ନ ଆଡେ ଗତକାଲି ରାତି ତମାମ ରେଡ୍ କରିଥିଲା। ତେବେ ଖୁବ ଶୀଘ୍ର ଅପରାଧୀଙ୍କୁ ଧରିବ ବୋଲି ଗତକାଲି ମଧ୍ୟ କଟକ ଡିସିପିଙ୍କ ସହିତ ରାତିରେ ଆମେ ଆଲୋଚନା କଟକ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କଟକରେ ବୋମା ମାଡ଼ ହୋଇଛି ଏବଂ ଗତକାଲି ରାତିରେ କେଶପୁର ଅଞ୍ଚଳରେ ମହମ୍ମଦ ସାଜନଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ଦୁଇଟି ବୋମା ମାଡ଼ କରିଛନ୍ତି ଏବଂ ମହମ୍ମଦ ସାଜନ ଏଥିରେ ଗୁରୁତର ଭାବେ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଆପଣ ମଧ୍ୟ ସେ ଭିଜୁଆଲ ଦେଖିପାରୁଛନ୍ତି କିଭଳି ଭାବେ ଯେଉଁ ଦୁର୍ବୃତ୍ତଙ୍କର ଗାଡ଼ି ଥିଲା ତାକୁ ସ୍ଥାନୀୟ ଲୋକମାନେ ପୋଡ଼ି ଦେଇଛନ୍ତି। ଦୁର୍ବୃତ୍ତମାନେ ମୋଟରସାଇକେଲରେ ଆସିଥିଲେ ଏବଂ ମହମ୍ମଦ ସାଜନଙ୍କ ଉପରକୁ ବୋମା ମାଡ଼ କରିଥିଲେ। ତେବେ ସେଥିରେ ସେ ଆହତ ହୋଇଛନ୍ତି ଏବଂ ଘଟଣାସ୍ଥଳରୁ ଦୁଇଟି ଅଫୁଟା ବୋମା ଜବତ କରାଯାଇଛି।